Let's welcome you all to the fourth lecture of the content. The new chapter name is Work, Energy and Power. ତାହେଲେ ୱାର୍କ, ଏନର୍ଜି, ପାୱାର ବିଷୟରେ ଆମେ ସ୍କୁଲ ଲେଭେଲରୁ ବର୍ତ୍ତମାନ ପଢ଼ୁଛେ। ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଏଗୁଡ଼ାକୁ ଆମେ ଅଣ୍ଡରଷ୍ଟାଣ୍ଡିଂ ଆଣିବା, ବେସିକ୍ ଫର୍ମୁଲା ଗୁଡ଼ା ଷ୍ଟଡି କରିବା ଆଉ ତାର ଉପରେ ବର୍ତ୍ତମାନ କ'ଣ ଡେ ଟୁ ଡେ ଲାଇଫ୍ର ଏକ୍ଜାମ୍ପଲ୍ ରହୁଛି, ତାକୁ ଆମେ ଲକ୍ଷ୍ୟ କରିବା। ସୋ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ କଥା ଚିନ୍ତା କରାଗଲେ, ଏଇ ଚାପ୍ଟରଟା ତାଙ୍କୁ କ୍ଲାସ୍ ନାଇନ୍ଥରୁ କହିବା ପାଇଁ ଗଲେ ପଢ଼ାଯାଉଛି। ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ +2 ସାଇନ୍ସ ବି ଥିବ, ସେମାନେ +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ଏଗୁଡ଼ାକୁ ସବୁ ପଢ଼ିଥିବେ। ତାହେଲେ ଆମେ ଡିଟେଲରେ ଡିସ୍କସ୍ କରିବା ୱାର୍କ, ଏନର୍ଜି, ପାୱାରକୁ। ଆଜିର କ୍ଲାସ୍ରେ ୱାର୍କ ଆଉ ଏନର୍ଜି ବିଷୟରେ ପଢ଼ିବା। ଆଉ ଏନର୍ଜି ଟାଇପ୍ସରେ ଦୁଇ ପ୍ରକାରର ଆସିବ, ଗୋଟେ ହେଉଛି କାଇନେଟିକ୍ ଏନର୍ଜି ଆଉ ଗୋଟେ ପଟେନ୍ସିଆଲ୍ ଏନର୍ଜି। ତ କେବଳ ଆମେ ଏଇ କ୍ଲାସ୍ରେ କାଇନେଟିକ୍ ଏନର୍ଜି ପର୍ଯ୍ୟନ୍ତ ହିଁ ଆମେ ଷ୍ଟଡି କରିବା। ତାହେଲେ ଫାର୍ଷ୍ଟ ଆଗ ବର୍ତ୍ତମାନ ଆଗ ଡିଫାଇନ୍ କରିବା, ଆଗ ଅଣ୍ଡରଷ୍ଟାଣ୍ଡିଂ ଆଣିବା ଯେ what is work actually, ଯାହାକୁ ଓଡ଼ିଆରେ କାର୍ଯ୍ୟ ବୋଲି କୁହାଯାଉଛି। ପ୍ଲେନ୍ ସିମ୍ପଲ୍ ଲାଙ୍ଗୁଏଜରେ ଗୋଟେ କାର୍ଯ୍ୟ କହିଲେ କ'ଣ ବୁଝିବା ନା, ଯଦି ଗୋଟେ ବଡିଟେ ଅଛି, ତା ଉପରେ ଯଦି ଆମେ କ'ଣ କରିବା ନା ଏଫ୍ ଆମାଉଣ୍ଟର ଫୋର୍ସ ଆପ୍ଲାଏ କରିବା, ତେବେ ବଡିଟା ବର୍ତ୍ତମାନ କ'ଣ ହେବ ନା ଡିସପ୍ଲେସ୍ ହେଇଯିବ, କିଛି ବାଟ ଯିବ ଭାରି। କେତେ ବାଟ ଯାଉଛି? ଧରାଯାଉ ବର୍ତ୍ତମାନ ସେ ଏସ୍ ଡିସପ୍ଲେସମେଣ୍ଟ ହେଇଯାଉଛି, ବଡିଟା ଏସ୍ ଡିସପ୍ଲେସମେଣ୍ଟ ଏକ୍ୱାୟାର କରୁଛି ଏଫ୍ ଫୋର୍ସ ଯୋଗୁଁ। ତାହେଲେ ଏଇ ବଡି ଉପରେ ନିଶ୍ଚିତ ଭାବରେ କ'ଣ ହେଲା? କିଛି ଆମାଉଣ୍ଟର ୱାର୍କ ଡନ୍ ହେଲା, କିଛି କାର୍ଯ୍ୟ ହେଲା। କିଛି କାମ କଲାଠୁ ଏ ବସ୍ତୁଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା। ତାହେଲେ ସେ କାର୍ଯ୍ୟର ପରିମାଣଟା କେତେ ହେବ ନା ସିମ୍ପଲି ଏଇ ଯେଉଁ ଫୋର୍ସ ଆମେ ଆପ୍ଲାଏ କରିଛେ ଆଉ ଯେଉଁ ଡିସପ୍ଲେସମେଣ୍ଟ ହେଇଛି ବଡିର, ତାକୁ ପ୍ରଡକ୍ଟ କରିବା। ତା ମାନେ କ'ଣ ନା ସେଇ ଡବ୍ଲୁର ପରିମାଣଟା କେତେ ହେବ ନା ସେଇ ଫୋର୍ସ ସହିତ ଡିସପ୍ଲେସମେଣ୍ଟକୁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। So simply F dot S is given W. ଆମକୁ ଡବ୍ଲୁ ଦେବ। କାର୍ଯ୍ୟର ପରିମାଣ କେତେ ହେବ ନା ବଳ ଇଣ୍ଟୁ ବିସ୍ଥାପନ। ଏଠି ମୁଁ ଗୋଟେ କହିଲି, ପିଲାମାନେ ଦେଖିବା କଥା ଯେ ଫୋର୍ସ ସହିତ ଆମେ କ'ଣ କଲେ? ଏସ୍କୁ ଡଟ୍ ପ୍ରଡକ୍ଟ କଲେ। ତେଣୁ ଓଡ଼ିଆରେ ଯେଉଁଟା ଆମେ ଗୁଣନ ବୋଲି କହୁଛେ, ଫିଜିକ୍ସ ଲାଙ୍ଗୁଏଜରେ ଯେଉଁଟାକୁ ଆମେ ବର୍ତ୍ତମାନ ଇଂଲିଶରେ ତାକୁ ଆମେ ପ୍ରଡକ୍ଟ ବୋଲି କହିବା। ଫିଜିକ୍ସରେ ଏଇ ପ୍ରଡକ୍ଟର ଇମ୍ପୋର୍ଟାନ୍ସ ଅଛି। ଆମେ ଦୁଇଟା ଭେକ୍ଟର ନେବା, ସେ ଦୁଇଟା ଭେକ୍ଟରକୁ ଆମେ ପ୍ରଡକ୍ଟ କରିବା। ତ ସେଇଟା କମ୍ପ୍ଲିଟଲି ସେପାରେଟ୍ ଗୋଟେ ଚାପ୍ଟର ଯେଉଁଟା ଆମକୁ ଷ୍ଟଡି କରିବାକୁ ପଡ଼େ। ତ ସେ ଜାଗାରେ ବର୍ତ୍ତମାନ ଆମର କ'ଣ ହୁଏ ନା ଦୁଇଟା ଭେକ୍ଟର, ଲେଟସ୍ ସେ ବର୍ତ୍ତମାନ ମୋର ଅଛି ଏ ଭେକ୍ଟର ଗୋଟେ ଆଉ ବି ଭେକ୍ଟର ଗୋଟେ। ଆମେ ଆ ବିଷୟରେ ଡିଟେଲ ପଢ଼ିବାନି, ଜଷ୍ଟ ଖାଲି ଗୋଟେ ଓଭରଭ୍ୟୁ କରିଦେବି। ସେ ଦୁଇଟା ଭେକ୍ଟରକୁ ଆମେ କ'ଣ କରିବା ନା ଗୁଣିବା, ପ୍ରଡକ୍ଟ କରିବା। ତାହେଲେ ସେଇ ଦୁଇଟା ଭେକ୍ଟରକୁ ଆମେ ଦୁଇ ପ୍ରକାର ମଲ୍ଟିପ୍ଲାଏ କରିପାରିବା, ଗୋଟେ ଡଟ୍ରେ ଆଉ ଗୋଟେ କ୍ରସ୍ରେ। ତ ଡଟ୍ ପ୍ରଡକ୍ଟ କଲେ ମନେ ରଖିବା, ଦୁଇଟା ଭେକ୍ଟରକୁ ଯଦି ଡଟ୍ ପ୍ରଡକ୍ଟ କରିବା, ତାହେଲେ ସେଠି ଆମକୁ ଗୋଟେ କ'ଣ ମିଳିବ? ଗୋଟେ ନମ୍ବର ମିଳିବ। ତାମାନେ ଦୁଇଟା ଭେକ୍ଟରକୁ ଯଦି ଡଟ୍ ପ୍ରଡକ୍ଟ କରିବା, ତାହେଲେ ଆମକୁ ଗୋଟେ ସ୍କାଲାର ମିଳିବ। ସିମିଲାରଲି ଯଦି ଦୁଇଟା ଭେକ୍ଟରକୁ ଆମେ କ୍ରସ୍ ପ୍ରଡକ୍ଟ କରିବା, ତାହେଲେ ଆମକୁ ରେଜଲ୍ଟରେ ଆଉ ଗୋଟେ ଭେକ୍ଟରଟେ ମିଳିବ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ଆ ବିଷୟରେ ଆମେ ବେଶୀ ପଢ଼ିବାନି, ଆମେ ଜଷ୍ଟ ଖାଲି ଓଭରଭ୍ୟୁ କହିଦେଲି। ଦୁଇଟା ଭେକ୍ଟରକୁ ଡଟ୍ କଲେ ଆମକୁ ଗୋଟେ ନମ୍ବର ମିଳିବ। ସେଇ ଦୁଇଟା ଭେକ୍ଟରକୁ ଯଦି ଆମେ କ୍ରସ୍ କରିବା, ତାହେଲେ ସେଠୁକୁ ଆମକୁ ଗୋଟେ ନୂଆ ଭେକ୍ଟରଟେ ମିଳିବ। କାହିଁକି ସେମିତି ହେଉଛି, ତା ପାଇଁ ଆମକୁ ଅଲଗା କ୍ଲାସ୍ କରିବା ପାଇଁ ପଡ଼ିବ, ତାକୁ ବୁଝିବା ପାଇଁ ପଡ଼ିବ। କିନ୍ତୁ ଫର୍ the time ଆମେ ମନେ ରଖିବା, ଯେଉଁ ୱାର୍କଟା ବର୍ତ୍ତମାନ ଆମେ କହୁଛେ, ଏ ୱାର୍କଟା ହେଉଛି ଦୁଇଟା ଭେକ୍ଟରର ଡଟ୍ ପ୍ରଡକ୍ଟ। ତେଣୁ ତାର ଫର୍ମୁଲା ଆମେ କେମିତି ବାହାର କରିବା? ସେ ୱାର୍କର ଫର୍ମୁଲା କ'ଣ ଆସିବ? ସେ ଲେଟସ୍ କନସିଡର ଆମେ ଗୋଟେ ବଡି ଉପରେ ଫୋର୍ସ ପକେଇଲେ କେତେ? ଏଫ୍। ତାର ଡିସପ୍ଲେସମେଣ୍ଟ ହେଲା କେତେ? ଏସ୍। ତ ସିମ୍ପଲି ସେ କେତେ ପରିମାଣର କାମ ସେ ବଡି ଉପରେ ହେଲା ବୋଲି କୁହାଯିବ ନା W is equal to F dot S. So F dot S, ତାକୁ ଯଦି ଆମେ ଗୋଟେ ଡଟ୍ ପ୍ରଡକ୍ଟକୁ ଉଠେଇଦେବା, ତାହେଲେ ତା ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ଏଇଟା କନଭର୍ଟ ହେଇଯିବ, that is F S cos theta. ଏ ଥିଟାଟା କ'ଣ ନା ଯୁଆଡ଼େ ଫୋର୍ସ ଅଛି, ଯୁଆଡ଼େ ଡିସପ୍ଲେସମେଣ୍ଟ ହେଉଛି, ତାଙ୍କ ଭିତରେ ଯେଉଁ ଆଙ୍ଗେଲଟା ରହିବ, ତାକୁ ଆମେ କହିବା ଥିଟା। ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ତା ଭିତରେ ଯେଉଁ ଆଙ୍ଗେଲ ଆସିବ, ତାକୁ କହିବା ଆମେ theta. So simply work is just a number. କେତେ ପରିମାଣର କାମ ହେଉଛି, ସେଟା ହେଉଛି ସିମ୍ପଲି ଗୋଟେ ନମ୍ବର। କେମିତି ନମ୍ବର ହେଲା ନା ଏଫ୍ ଫୋର୍ସ, ତାର ମ୍ୟାଗ୍ନିଚ୍ୟୁଡ଼ କେତେ ଗୋଟେ ନ୍ୟୁଟନ୍ ଥିବ କି କେତେ ଗୋଟେ ଡାଇନ୍ ଥିବ।
S କେତେ ବାଟ ଗଲା, ଗୋଟେ ମିଟର କିମ୍ବା ସେଣ୍ଟିମିଟରରେ ଥିବ, କେତେ ମିଟର ବା କେତେ centimetre, and cosine of the angle. ଯେଉଁ ଥିଟାଟା ବର୍ତ୍ତମାନ ଥିବ, that May ବି 0 ଡିଗ୍ରୀରୁ ଭ୍ୟାରି କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ତେଣୁ ଥିଟା ଯଦି 0ରୁ 180 ପର୍ଯ୍ୟନ୍ତ ରହିଲା, ତାହେଲେ ସେଇଟାର କସ୍ ଭ୍ୟାଲୁ ଗୋଟେ ଆମେ ଟ୍ରିଗୋନୋମେଟ୍ରିକ୍ ଟେବଲ୍ରେ ଆମେ ଜାଣିଛେ, କସ୍ର ସବୁ ଡିଫରେଣ୍ଟ ଭ୍ୟାଲୁଜ୍ ଅଛି। ଥିଟା ଯେତେବେଳେ ଡିଫରେଣ୍ଟ ହେବ, କସ୍ ଥିଟାର ଭ୍ୟାଲୁ ଗୁଡ଼ା ଡିଫରେଣ୍ଟ ହେଇ ହେଇ ଚାଲିବ। ତେଣୁ ସେଇ ଅନୁସାରେ ଆମେ ଏ ଜାଗାରେ ଡବ୍ଲୁର ଫର୍ମୁଲା ପାଇଲେ that W is equal to F dot S or W is equal to Fs cos theta. ତେଣୁ ସେଥିପାଇଁ କୁହାଯାଉଛି, ଯେହେତୁ work is a dot product of two vectors, dot product, ବାର ବାର କହୁଛି ଡଟ୍ ପ୍ରଡକ୍ଟ, ସେଥିପାଇଁ ବର୍ତ୍ତମାନ work is a scalar quantity. ତାମାନେ ତାର କେବଳ କ'ଣ ଅଛି? ମ୍ୟାଗ୍ନିଚ୍ୟୁଡ୍ ଅଛି, କିନ୍ତୁ ହାଜ୍ ନୋ ଡାଇରେକ୍ସନ୍। ତାହେଲେ ସେଇ ୱାର୍କଟା କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ନା ଯେଉଁଟା ଫର୍ମୁଲାରେ ଥିଲା, ତାର ଫୋର୍ସ ଉପରେ ଡିପେଣ୍ଡ କରେ, ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରେ ଆଉ କସ୍ ଥିଟା ଉପରେ ଡିପେଣ୍ଡ କରେ। ସେଇ କସ୍ ଥିଟା ଫ୍ୟାକ୍ଟରକୁ ନେଇକିନା ହିଁ ଆମେ ୱାର୍କକୁ କେତେ ଭାଗରେ ଶ୍ରେଣୀଭାଗ କରିବା, ୱାର୍କର କେତେଟା ଟାଇପ୍ସ ରହିବ ନା ୱାର୍କର ତିନିଟା ଟାଇପ୍ସ ରହିବ। ଗୋଟେ ହେଉଛି ପଜିଟିଭ୍ ୱାର୍କ, ଗୋଟେ ହେଉଛି ନେଗେଟିଭ୍ ୱାର୍କ, ଗୋଟେ ହେଉଛି ଜିରୋ ୱାର୍କ। କେମିତି ଆସିଲା? କାରଣ ଆମେ ଜାଣିଛେ ଯେଉଁ ଟେବୁଲ୍ ଭ୍ୟାଲୁ ଆମେ ଦେଖିବା କସ୍ ଥିଟାର, ସେଥିରେ ବର୍ତ୍ତମାନ ପଜିଟିଭ୍ ଭ୍ୟାଲୁ ବି ଅଛି, ନେଗେଟିଭ୍ ଭ୍ୟାଲୁ ବି ଅଛି, ଜିରୋ ଭ୍ୟାଲୁ ବି ଅଛି। ସେଇ ଅନୁସାରେ ୱାର୍କଟା ମୋର ତିନି ପ୍ରକାର ହେଇଗଲା। ପଜିଟିଭ୍ ୱାର୍କ କେତେବେଳେ ହେବ ନା ଯଦି କସ୍ ଥିଟା is positive, ତାହେଲେ ୱାର୍କ will be positive. ତେଣୁ କସ୍ ଥିଟା ପଜିଟିଭ୍ କେତେବେଳେ ଆମେ ଜାଣିଛେ ନା 90 ଡିଗ୍ରୀରୁ କସ୍ ଥିଟାର ଭ୍ୟାଲୁ ଯଦି କମ୍ ରହିବ, ତାହେଲେ ବର୍ତ୍ତମାନ ଆମର ୱାର୍କ ଡନ୍ଟା ବର୍ତ୍ତମାନ କ'ଣ ହେବ ନା ପଜିଟିଭ୍ ୱାର୍କ ହେବ। ତେଣୁ ଥିଟାଟା ଫୋର୍ସ ଓ ଡିସପ୍ଲେସମେଣ୍ଟ ଭିତରେ ଯେଉଁ ଥିଟା ରହୁଛି, ସେଟା ବର୍ତ୍ତମାନ କେତେ ରହିବ? Less than 90. And interestingly, displacement ଆଉ ଫୋର୍ସର ଡାଇରେକ୍ସନ୍ କ'ଣ ରହିବ? ପଜିଟିଭ୍ ୱାର୍କରେ ସେମ୍ ରହିବ। ଯୁଆଡ଼େ ଆମେ ଫୋର୍ସ ପକେଇବା, ଡିସପ୍ଲେସମେଣ୍ଟଟା ବଡ଼ିର ସେଇ ଡାଇରେକ୍ସନରେ ହେବ। ତାହେଲେ ସେଠି ଯେଉଁ ୱାର୍କ ଡନ୍ ହେବ, ସେ ୱାର୍କ ଡନ୍କୁ କହିବା ଆମେ ପଜିଟିଭ୍ ୱାର୍କ। ଏତିକି ଆମକୁ ମନେ ରଖିବା ପାଇଁ ପଡ଼ିବ। କେଉଁଠି ଏକ୍ଜାମ୍ପଲ୍ ଆମେ କେଉଁଠି ଦେଖୁଛେ ଏ ପଜିଟିଭ୍ ୱାର୍କ ଗୁଡ଼ା? ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ୟାର। ସିମ୍ପଲ୍ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ଦେଇଛି। ଯଦି ଜଣେ ବର୍ତ୍ତମାନ କ'ଣ ହେଉଛି ନା ସିଡ଼ିରୁ ଉପରରୁ ତଳକୁ ଆସୁଛି, ଉପରରୁ ଯେତେବେଳେ ତଳକୁ ଆସିବ, ତାହେଲେ ଗ୍ରାଭିଟେସନାଲ ଫୋର୍ସ କ'ଣ କରୁଥିବ? ସେ ବଡିକୁ ତଳକୁ ଟାଣୁଛି। ବଡିର ଡିସପ୍ଲେସମେଣ୍ଟ ବି କୁଆଡ଼େ ହେଉଛି? ତଳକୁ ହେଉଛି। ବଡିଟା ଆସୁଛି ତଳକୁ, ଫୋର୍ସ ପଡ଼ୁଛି ତଳକୁ, ତା ଡିସପ୍ଲେସମେଣ୍ଟ ବି ତଳକୁ। ସେଥିପାଇଁ ବର୍ତ୍ତମାନ ଏଠି ଫୋର୍ସ ଡିସପ୍ଲେସମେଣ୍ଟର ଡାଇରେକ୍ସନ୍ ସେମ୍। ସେଥିପାଇଁ ବର୍ତ୍ତମାନ ତାକୁ ଆମେ କହିବା କ'ଣ ଗୋଟେ ପଜିଟିଭ୍ ୱାର୍କ। ସେମିତି the work done by a horse when the cart moves forward. ବର୍ତ୍ତମାନ ଘୋଡ଼ା ଗାଡ଼ି ଯେଉଁ ଚିନ୍ତା କରାଯାଏ, ଘୋଡ଼ା ଯେଉଁ ଗାଡ଼ି ଗୁଡ଼ାକୁ ଟାଣେ, ଘୋଡ଼ା ଯେଉଁ ଆଡ଼କୁ ବଳ ପକାଇବ, ତା ଡିସପ୍ଲେସମେଣ୍ଟଟା ସେଇ ଆଡ଼କୁ ହେବ। ତାହେଲେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେମ୍ ଡାଇରେକ୍ସନରେ, ସେଥିପାଇଁ ସେଟାକୁ କହିବା ଆମେ positive work. Similarly, the work done by the engine when it pulls the car. ଗୋଟେ ଇଞ୍ଜିନ୍ଟେ କାର୍କୁ ଟାଣୁଛି। ଦେଖ, ଏଠି ଲେଖା ହେଇଛି କାର୍, ସେଠି ଲେଖା ହେଇଛି କାର୍ଟ। କାର୍ଟ ମାନେ ଘୋଡ଼ାର ପଛରେ ଯେଉଁ ବର୍ତ୍ତମାନ ଗାଡ଼ିଟା ଲାଗିଥାଏ, ତାକୁ କୁହାଯାଏ କାର୍ଟ, CART। Show ଏଠି ମଧ୍ୟ ଇଞ୍ଜିନ୍ର ୱାର୍କ ବି କେତେ ହେବ? ପଜିଟିଭ୍। ସିମିଲାରଲି ଆମେ ଯଦି ବର୍ତ୍ତମାନ ଗୋଟେ ପିଷ୍ଟନ୍, ଆମେ ଗୋଟେ ବର୍ତ୍ତମାନ ସିଲିଣ୍ଡରଟେ ନେଇଛେ, ତା ଭିତରେ ଗ୍ୟାସ୍ ରଖିଛେ, ଗୋଟେ ପିଷ୍ଟନ୍ ବର୍ତ୍ତମାନ ତାକୁ ବର୍ତ୍ତମାନ ଆମେ ଚାପିବା, ତାହେଲେ ଯୁଆଡ଼େ ଫୋର୍ସ ପଡ଼ିବ, ଡିସପ୍ଲେସମେଣ୍ଟ ସେ ପିଷ୍ଟନର ସେଇଆଡ଼େ ହେବ। ସେଥିପାଇଁ ଏଠି ଟା କ'ଣ ହେବ? ପଜିଟିଭ୍ ୱାର୍କ ହେବ। ତ ଏଇଗୁଡ଼ା ସବୁ ତକ ପଜିଟିଭ୍ ୱାର୍କର ଏକ୍ଜାମ୍ପଲ୍। ସିମିଲାରଲି ନେଗେଟିଭ୍ ୱାର୍କ କ'ଣ କହିବା ନା ଯେତେବେଳେ କସ୍ ଥିଟାଟା ନେଗେଟିଭ୍ ହେଇଯିବ। କସ୍ ଥିଟାଟା ନେଗେଟିଭ୍ କେତେବେଳେ ଆସିବ ନା ଯେତେବେଳେ ଥିଟାଟା ଗ୍ରେଟର ଦ୍ୟାନ୍ 90 ହେବ। 90ର ପରେ ଯେଉଁଗୁଡ଼ା କ'ଣ ରହିବ, 120 degree, 135 degree, 150 degree, ସେଠି କସ୍ ଥିଟାର ଭ୍ୟାଲ୍ୟୁ ହେଉଛି ନେଗେଟିଭ୍। ସେଥିପାଇଁ ବର୍ତ୍ତମାନ ଆମର ୱାର୍କ ଡନ୍ ବି କ'ଣ ଆସିବ? ନେଗେଟିଭ୍। ଆଉ ଏଠି ଫୋର୍ସ ଯେଉଁଆଡ଼େ ଥିବ, ଡିସପ୍ଲେସମେଣ୍ଟଟା ତାର ଅପୋଜିଟ୍ ଡାଇରେକ୍ସନରେ ଥିବ। ତେଣୁ force displacement are in opposite ଡିରେକ୍ସନରେ ରହିଲେ ୱାର୍କ ଡନ୍ଟା ବର୍ତ୍ତମାନ ଆମର କ'ଣ ହେବ ନା ନେଗେଟିଭ୍ ୱାର୍କ ହେଇପାରିବ। ଏକ୍ଜାମ୍ପଲ୍ କ'ଣ ଆସିପାରିବ? ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଆର ରହିବ। ଗୋଟେ ହେଲା କ'ଣ ନା ଅପୋଜିଟ୍। ଯଦି ଆମେ ବର୍ତ୍ତମାନ ସିଡ଼ିର ଗୋଟେ ଉପରକୁ ଚଢ଼ିବା କିମ୍ବା ଗୋଟେ ଲିଫ୍ଟର ଉପରକୁ ଚଢ଼ିବା କିମ୍ବା ଆମେ ଗୋଟେ ପାହାଡ଼ର ଉପରକୁ ଚଢ଼ିବା, ତ ଆମ ଡିସପ୍ଲେସମେଣ୍ଟ ଅପୱାର୍ଡ଼ ଡାଇରେକ୍ସନରେ, କିନ୍ତୁ ଆମ ଡିସପ୍ଲେସମେଣ୍ଟ ଅପୱାର୍ଡ଼ ଡାଇରେକ୍ସନରେ, ଗ୍ରାଭିଟେସନାଲ ଫୋର୍ସ ହେଉଛି ଡାଉନୱାର୍ଡ଼ ଡାଇରେକ୍ସନରେ। ତାହେଲେ ଫୋର୍ସ ଡିସପ୍ଲେସମେଣ୍ଟ ହେଉଛି ଅପୋଜିଟ୍ ଡିରେକ୍ସନରେ, ସେଥିପାଇଁ ୱାର୍କ ଡନ୍ ହେବ ନେଗେଟିଭ୍। ଆଉ କ'ଣ ଏକ୍ଜାମ୍ପଲ୍ ଆସିପାରିବ? ଅଲ୍ ଫ୍ରିକ୍ସନାଲ ଫୋର୍ସ।
ଫ୍ରିକ୍ସନାଲ ଫୋର୍ସକୁ ଓଡ଼ିଆରେ ବର୍ତ୍ତମାନ ଆମେ କହୁଛେ ଘର୍ଷଣ ବଳ। ଆମେ ରାସ୍ତାରେ ଚାଲୁଛେ, ରାସ୍ତାଟା ଗୋଟେ ବିପରୀତ ପଟୁ ବଳ ପକାଉଛି। ଆମେ ବଲ୍ଟାକୁ ଗୋଟେ ଗ୍ରାଉଣ୍ଡରେ ଗଡ଼େଇ ଦେଲେ ଗ୍ରାଉଣ୍ଡରୁ ଗୋଟେ ବିପରୀତ ଫୋର୍ସ ପଡ଼ିକି ସେ ବଲ୍କୁ ବର୍ତ୍ତମାନ ରେଷ୍ଟ କରିଦେଉଛି। ସେ ଫ୍ରିକ୍ସନାଲ ଫୋର୍ସ ଗୁଡ଼ା ସବୁତକ ଯାହା ଯୋଗୁଁ ହେଉଛି, ସେଠି ୱାର୍କ ଡନ୍ଟା ହେବ ନେଗେଟିଭ୍। ସିମିଲାରଲି ଯଦି ଆମେ ଦୁଇଟା ଲାଇକ୍ ଚାର୍ଜେସ୍ ନେବା, plus plus or minus minus, ତାଙ୍କ ଭିତରେ କ'ଣ ରହିବ? ରିପଲସନ୍ ରହିବ, ବିକର୍ଷଣ ରହିବ। ତେଣୁ ଦୁଇ ଜଣ ଯାକ ପରସ୍ପର ଦୂରେଇ ଯିବେ। ସେଠି ମଧ୍ୟ ୱାର୍କ ଡନ୍ କ'ଣ ଆସିବ ନା ନେଗେଟିଭ୍ ଆସିବ। କିମ୍ବା ଯଦି ଆମେ ମ୍ୟାଗ୍ନେଟ୍ କଥା ଚିନ୍ତା କରିବା, ନର୍ଥ ପୋଲ୍ ପାଖକୁ ଯଦି ନର୍ଥ ପୋଲ୍ ଆଣିବା କିମ୍ବା ସାଉଥ ପୋଲ୍ ପାଖକୁ ଯଦି ସାଉଥ ପୋଲ୍ ଆଣିବା, ତାହେଲେ ତାଙ୍କ ଭିତରେ କ'ଣ ଆସିବ ନା ରିପଲସନ୍ ଆସିବ। ସେଥିପାଇଁ ଏଠି ମଧ୍ୟ ୱାର୍କ ଡନ୍ଟା କ'ଣ ହେବ? ନେଗେଟିଭ୍ ଆସିବ, ସିମ୍ପଲ୍ ଲାଙ୍ଗୁଏଜରେ। Similarly, what is zero work? That is a very interesting. କାମ ଶୂନ ହେବ, ଶୂନ କାର୍ଯ୍ୟ ତାକୁ ଓଡ଼ିଆରେ କହିବା, ଯେତେବେଳେ ଥିଟା କେତେ ହେଇଯିବ? 90 ଡିଗ୍ରୀ। ଯଦି ଥିଟା 90 ଡିଗ୍ରୀ ଆସିବ କିମ୍ବା ଯଦି ଡିସପ୍ଲେସମେଣ୍ଟ ଜିରୋ ହେବ, ଫୋର୍ସ ଥାଇପାରେ, ଯଦି ଡିସପ୍ଲେସମେଣ୍ଟ ଜିରୋ ହେବ ତାହେଲେ ୱାର୍କଟା ଆମର କେତେ ହେଇଯିବ? ଜିରୋ। କାହିଁକିନା ଆମେ ଷ୍ଟାଣ୍ଡାର୍ଡ଼ ଫର୍ମୁଲା କହୁଛେ F is equal to W is equal to F dot S। ଯଦି ଏସ୍ ଜିରୋ ହେଇଗଲା, ଫୋର୍ସଟା ମୋର ନନ୍ ଜିରୋ କ୍ୱାଣ୍ଟିଟି ହେଲେ ବି ଯେହେତୁ ଏସ୍ଟା ଜିରୋ, ସେଥିପାଇଁ ମୋର ଡବ୍ଲ୍ୟୁଟା ଜିରୋ ହେଇଯିବ। ତେଣୁ କେଉଁଠି ଦେଖାଯାଉଛି ଏ ଜିରୋ ୱାର୍କ? ଆମେ ଦେଖୁଛେ a person pushing a rigid wall. ଆମେ ଯଦି ଆମ ଘରର କାନ୍ଥକୁ ବର୍ତ୍ତମାନ ଠେଲିବା, ତାହେଲେ ଘରର କାନ୍ଥଟା ସାମାନ୍ୟତମ ବି ଘୁଞ୍ଚିବନି, କାରଣ ତା'ର ଡିସପ୍ଲେସମେଣ୍ଟ ହେବନି। ତେଣୁ ଡିସପ୍ଲେସମେଣ୍ଟ ଜିରୋ କିନ୍ତୁ ଫୋର୍ସ ନନ୍ ଜିରୋ, ତେଣୁ ସେଠି ୱାର୍କ ଡନ୍ ହେବ zero. Similarly, a person standing with a suitcase in his hand, ଗୋଟେ ଲୋକଟେ ସୁଟକେସ୍ ଧରିକି ଛିଡ଼ା ହେଇଛି, ଏୟାରପୋର୍ଟରେ ଛିଡ଼ା ହଉ କିମ୍ବା ବର୍ତ୍ତମାନ ରେଲୱେ ଷ୍ଟେସନରେ ଛିଡ଼ା ହଉ କି ବସ୍ ଷ୍ଟାଣ୍ଡରେ ଛିଡ଼ା ହଉ, ସିଏ ମଧ୍ୟ କେତେ କାମ କରୁଛି? ଜିରୋ ୱାର୍କ କରୁଛି, because there is no displacement. Similarly, the work done of a gatekeeper. ଗୋଟେ ଗେଟ୍ କିପର ରାତିରେ ବା ଦିନରେ ବର୍ତ୍ତମାନ ଯେଉଁ ଜଗୁଆଳି ରହୁଛନ୍ତି, ସେମାନେ ଯେଉଁ ଗେଟ୍କୁ ଜଗୁଛନ୍ତି, ତ ସେମାନଙ୍କର ୱାର୍କ ଡନ୍ ବି କେତେ? Zero, because there is no displacement. ସେମାନେ ଯାଆନ୍ତୁ, ଗେଟ୍ ଖୋଲନ୍ତୁ ବା ଗେଟ୍ ବନ୍ଦ କରନ୍ତୁ, କୁଆଡ଼େ ବି ଯାଆନ୍ତୁ, ସେ ନିଜ ସିଟ୍କୁ ଫେରି ଆସିଲେ, ଯୁଆଡ଼େ ବି ଗଲେ ବୁଲିବାଲିକି ସେଇଠିକି ଫେରିଲେ। ସେଥିପାଇଁ ତାଙ୍କ ଡିସପ୍ଲେସମେଣ୍ଟ ଜିରୋ, ସେଥିପାଇଁ ତାଙ୍କର ୱାର୍କ ଡନ୍ ବି ହେଉଛି ଜିରୋ। ଆଣ୍ଡ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଆଉ ଗୋଟେ, the work done by a physics lecturer during the class. ସେ ଗୋଟେ ଫିଜିକ୍ସ ଲେକ୍ଚର ଯେତେବେଳେ କ୍ଲାସ୍ରେ ପଢ଼ଉଛନ୍ତି, ତାଙ୍କର ବି ୱାର୍କ ହେଉଛି କେତେ? Zero, because he has no displacement. ସେ ଯୁଆଡ଼େ ବି ବୁଲାବୁଲି କରନ୍ତୁ, ସେ କ୍ଲାସ୍ ଭିତରେ ହିଁ ରହୁଛନ୍ତି, ସେଥିପାଇଁ ତାଙ୍କର ୱାର୍କ ଡନ୍ କେତେ? ଜିରୋ। ତେଣୁ ଫିଜିକ୍ସ ଲେକ୍ଚରଙ୍କର ୱାର୍କ ଡନ୍ ଜିରୋ ବୋଲି ନୁହେଁ ଯେ ତାଙ୍କୁ ଆମେ ପେମେଣ୍ଟ କରିବାନି। ଆମେ ପେମେଣ୍ଟ କରିବା ପାଇଁ ପଡ଼ିବ, କାରଣ ସେ ପଢ଼ଉଛନ୍ତି, ପିଲାମାନେ ଲେଖିଲେ, ପଢ଼ିଲେ, ତେଣୁ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା। କିନ୍ତୁ ଫିଜିକ୍ସ ଅନୁସାରେ ସେ ଫିଜିକ୍ସ ଲେକ୍ଚରର ବା ଏନି ଲେକ୍ଚରର ଇନସାଇଡ୍ ଏ କ୍ଲାସରୁମ୍ରେ ୱାର୍କ ଡନ୍ ହେଉଛି କେତେ? Zero, because there is no displacement. Okay, similarly, ଏ ୱାର୍କକୁ ମାପିବା ପାଇଁ ହେଲେ ତାର କିଛି ୟୁନିଟ୍ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ୱାର୍କର ଦୁଇଟା ୟୁନିଟ୍ ରହିବ, ଗୋଟେ ଆବସଲ୍ୟୁଟ୍ ୟୁନିଟ୍ ଆଉ ଗୋଟେ ହେଉଛି ଗ୍ରାଭିଟେସନାଲ ୟୁନିଟ୍। ଗୋଟେ ହେଉଛି ଆବସଲ୍ୟୁଟ୍ ୟୁନିଟ୍ ଆଉ ଗୋଟେ ହେଉଛି ଗ୍ରାଭିଟେସନାଲ ୟୁନିଟ୍। ଆମେ କିନ୍ତୁ ଡିସ୍କସ୍ କରିବା କେବଳ ଆବସଲ୍ୟୁଟ୍ ୟୁନିଟ୍ ବିଷୟରେ। ତେଣୁ ଆବସଲ୍ୟୁଟ୍ ୟୁନିଟ୍କୁ ଆମେ ଦୁଇଟା ସିଷ୍ଟମରେ ଡିସ୍କସ୍ କରିବା, ଗୋଟେ ହେଉଛି CGS system ଆଉ ଗୋଟେ ହେଉଛି SI system. CGS system ପିଲାମାନେ କହିଥିଲି ମନେ ରଖିବ, ଯେଉଁଟା ହେଉଛି ସ୍ମଲ୍ ୟୁନିଟ୍, ଛୋଟ ଏକକ ଗୁଡ଼ା। ତେଣୁ ଫୋର୍ସର ସ୍ମଲ୍ ୟୁନିଟ୍ ହେଉଛି ଡାଇନ୍ ବା CGS unit ଡାଇନ୍, ଆଉ ଡିସପ୍ଲେସମେଣ୍ଟର ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଣ୍ଟିମିଟର। ଯଦି ସେଣ୍ଟିମିଟରରେ ଆମେ ଡାଇନ୍କୁ ମଲ୍ଟିପ୍ଲାଏ କରିବା, ତେବେ ଆମକୁ ୱାର୍କ ଡନ୍ ମିଳିବ। ସେ ୱାର୍କ ଡନ୍ର ୟୁନିଟ୍ କ'ଣ ଆସିବ ନା ଅର୍ଗ ଆସିବ, ERG, erg. So how can we define this one erg of work done? That work done is said to be one erg if a force of one dyne acting on a body produces a displacement of 1 centimeter. ଆମେ ଗୋଟେ ଡାଇନ୍ର ଫୋର୍ସ ଦେଲେ ଯଦି ବଡିଟା ଗୋଟେ ସେଣ୍ଟିମିଟର ଡିସପ୍ଲେସ୍ ହେବ, ତେବେ ୱାର୍କ ଡନ୍ କେତେ ହେବ? ୱାନ୍ ଅର୍ଗ ହେବ। ସୋ CGSରେ ସେମିତି ଆସିଲେ କ'ଣ ଆସିବ ନା ୱାର୍କ ଡନ୍ର ୟୁନିଟ୍ କ'ଣ ଆସିବ ନା ଜୁଲ୍। ଫୋର୍ସର CGS unit ହେଲା ନ୍ୟୁଟନ୍, ଡିସପ୍ଲେସମେଣ୍ଟର CGS SI unit ହେଲା ମିଟର। ତେଣୁ ୟାର SI unit, ୟାର SI ୟୁନିଟ୍କୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ୱାର୍କର SI unit ଆସିବ କ'ଣ ନା joule. According to scientist James Prescott ଜୁଲ୍ଙ୍କର ନାଁ ଅନୁସାରେ ୱାର୍କର ୟୁନିଟ୍ ହେଉଛି ଜୁଲ୍। ସିମିଲାରଲି ଏନର୍ଜିର ୟୁନିଟ୍ ମଧ୍ୟ ଜୁଲ୍, ଆମେ ଦେଖିବା ପରେ।
So how can we define the 1 joule amount of work done? That ଗୋଟେ ବଡି ଉପରେ 1 ନ୍ୟୁଟନର ଫୋର୍ସ ପଡ଼ିବ, ଯଦି ସେ ଗୋଟିଏ ମିଟର ଡିସପ୍ଲେସ୍ ହେବ, ତାହେଲେ ତାର ୱାର୍କ ଡନ୍ର ପରିମାଣ କେତେ ହେବ ନା 1 ଜୁଲ୍ ଆସିବ। ସୋ ସିମ୍ପଲ୍ ଲାଙ୍ଗୁଏଜରେ ଯେମିତି ଆମେ ଲଜ୍ ଅଫ୍ ମୋସନରେ ନ୍ୟୁଟନ୍ ଆଉ ଡାଇନ୍ ଭିତରେ ଗୋଟେ ରିଲେସନ୍ ପାଇଥିଲେ, ଏଠି ସେମିତି ଜୁଲ୍ ଆଉ ଅର୍ଗ ଭିତରେ ମଧ୍ୟ ଆମେ ରିଲେସନ୍ ପାଇପାରିବା। What is that? 1 joule ଆମେ ଏବେ ପାଇଲେ 1 newton into 1 meter, but 1 newton we have already been derived that 1 newton is 10 to the power 5 dyne and 1 meter 10 to the power 2 centimeter. So power ଗୁଡ଼ା add ହେଇଗଲେ 10 to the power 7 dyne into centimeter. So dyne into centimeter is nothing but what? Erg. So 1 joule is 10 to the power 7 erg. Reverse ଯଦି କହିବା, 1 erg will be 10 to the power minus 7 joule. କେମିତି ହେଲା? ଏ ଯେଉଁ 10 to the power 7ଟା ଅଛି, ଜଷ୍ଟ ଏପଟେ ଆଣିଲେ ଡିଭାଇଡ଼ ହେଇଯିବ। ତାପରେ ବର୍ତ୍ତମାନ ନ୍ୟୁମରେଟରକୁ ଯଦି ନେଇଯିବା, ପାୱାରଟା ମାଇନସ୍ ହେଇଯିବ। So 1 erg will be 10 to the power minus 7 joule simply ଆସିଲା। ଏତିକ ଜିନିଷ ୱାର୍କ ଡନ୍ରେ ଆମେ ଜାଣିଲା ପରେ ସେଇଠୁ ଆମର ନେକ୍ସଟ ପ୍ରୋସିଡ୍ ରହିବ ଯେ ଏନର୍ଜି କାହାକୁ କହିବା। ଏନର୍ଜି ବା ଓଡ଼ିଆରେ କହିଲେ ଶକ୍ତି କାହାକୁ କୁହାଯାଏ। ସିମ୍ପଲ୍ ଲାଙ୍ଗୁଏଜରେ energy of a body is its capacity to do work. ଗୋଟିଏ ଲୋକଟେ ତାର କାପାସିଟି କେତେ ଅଛି କାମ କରିବାର, ସେଇଟାକୁ କହିବା ଆମେ ତାର କ'ଣ ନା ଏନର୍ଜି। କିନ୍ତୁ ପାୱାର କାହାକୁ କହିବା ନା ସେ କେତେ ସମୟରେ କେତେ କାମ କରୁଛି, ତ ରେଟ୍ ଅଫ୍ ଡୁଇଂ ୱାର୍କ, ତାକୁ କହିବା ଆମେ ପାୱାର। ତେଣୁ ପାୱାର ଆଉ ଏନର୍ଜି ଭିତରେ ଡିଫରେନ୍ସ ଅଛି। ପାୱାର କହିଲେ ରେଟ୍ ଅଫ୍ ଡୁଇଂ ୱାର୍କ, କେତେ ଟାଇମ୍ରେ କେତେ କାମ କରୁଛି, ତାକୁ କହିବା ପାୱାର। ଏନର୍ଜି କାହାକୁ କହିବା ନା the capacity of a doing work. ଆମେ ଗୋଟେ ଲୋକଟେ କାମ କରିବାର ଯେତିକି କ୍ୟାପାସିଟି ଥାଏ, ସେଇଟାକୁ କହିବା ଆମେ ତାର କ'ଣ ନା energy. So the amount of work of a body can do depends on the amount of energy it possess. ଗୋଟେ ବଡି କେତେ କାମ କରିବ ସେଇଟା ଆମେ କେମିତି ଜାଣିବା ନା ତା ପାଖରେ ଯେତିକି ଏନର୍ଜି ଥିବ। ଯଦି ଗୋଟେ ବଡି ଲେସ୍ ଏନର୍ଜି ପୋଜେସ୍ କରୁଛି, ତାହେଲେ ସେ ଲେସ୍ ଆମାଉଣ୍ଟର କାମ କରିବ। ଯଦି ଗୋଟେ body more amount energy possess କରୁଛି, ତାହେଲେ ସେ ମୋର୍ ଆମାଉଣ୍ଟର କାମ କରିପାରିବ। So there are various forms of energy. ଗୁଡ଼ାଏ ପ୍ରକାରର ଏନର୍ଜି ଆମର ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅଛି। Mechanical energy, electric energy, sound energy, heat energy, chemical energy, nuclear energy, ଗୁଡ଼ାଏ ପ୍ରକାର ଏନର୍ଜି ଅଛି। ଆମେ କିନ୍ତୁ ବର୍ତ୍ତମାନ ଷ୍ଟଡି କରିବା ଏଇ ମେକାନିକାଲ ଏନର୍ଜି ବିଷୟରେ ଷ୍ଟଡି କରିବା। So what is that mechanical energy? Mechanical energy ମାନେ ହେଉଛି the energy produced by mechanical means. ମାନେ କ'ଣ? ଗୋଟେ ବଡିର ରେଷ୍ଟ ଯୋଗୁଁ ହଉ କିମ୍ବା ତାର ପୋଜିସନ୍ ଯୋଗୁଁ ହଉ କିମ୍ବା ତାର ମୋସନ୍ ଯୋଗୁଁ ହଉ କିମ୍ବା ତାର କନଫିଗୁରେସନ୍ ଯୋଗୁଁ ହଉ, ଯେକୌଣସି ପାଇଁ, ରେଷ୍ଟରେ ଯଦି ବଡି ହଉ କି ତା ପୋଜିସନ୍ ଯୋଗୁଁ ହଉ କିମ୍ବା ତା ମୋସନ୍ ଯୋଗୁଁ ହଉ କିମ୍ବା ତାର କନଫିଗୁରେସନ୍, ତାର ଆକାର ଆକୃତି, ସେପ୍ ଯୋଗୁଁ ଯେଉଁ ଏନର୍ଜି ବର୍ତ୍ତମାନ ଗୋଟେ ବଡି ପାଇବ, ସେଟାକୁ କହିବା ଆମେ ତାର ମେକାନିକାଲ ଏନର୍ଜି। ସେଇ ମେକାନିକାଲ ଏନର୍ଜିକୁ ଆମେ କେତେ ଭାଗରେ ଶ୍ରେଣୀଭାଗ କରିବା? ଦୁଇ ଭାଗରେ। ଗୋଟେ ହେଉଛି କାଇନେଟିକ୍ ଏନର୍ଜି ଆଉ ଗୋଟେ ହେଉଛି potential energy. Kinetic energy, kinetic ଶବ୍ଦର ଅର୍ଥ ହେଉଛି କ'ଣ ନା ମୋସନ୍। ଗୋଟେ ବଡିଟେ ଗତି କରୁଥିବା ବେଳେ, ମୋସନରେ ଥିଲାବେଳେ ଯେଉଁ ଏନର୍ଜି ପୋଜେସ୍ଡ କରିବ, ସେଇ ଏନର୍ଜିକୁ କହିବା ଆମେ କାଇନେଟିକ୍ ଏନର୍ଜି। ମୁଁ ଡେଫିନେସନ୍ ସେୟା ଦେଲି that kinetic energy means the energy possessed by a body by virtue of its motion. Motion ଯୋଗୁଁ ଯେଉଁ ଏନର୍ଜି ଆସିବ, ତାକୁ ଆମେ କହିବା ଗୋଟେ କାଇନେଟିକ୍ ଏନର୍ଜି। ମୁଁ ବର୍ତ୍ତମାନ ପାଠ ପଢ଼େଇ ପାରୁଛି ମାନେ ବର୍ତ୍ତମାନ ମୋର ଗୋଟେ ଏନର୍ଜି ଅଛି। ସେ ଏନର୍ଜିଟା ମୋର ମୋସନ୍ ଯୋଗୁଁ ହେଉନି, ମୁଁ ଏବେ ରେଷ୍ଟରେ ରହିକିନା କରୁଛି। ତେଣୁ ମୋ ପାଖରେ ବର୍ତ୍ତମାନ କାଇନେଟିକ୍ ଏନର୍ଜି ନାହିଁ, ମୋର ଏବେ କାଇନେଟିକ୍ ଏନର୍ଜି ହେଉଛି ଜିରୋ। ତାହେଲେ ମୁଁ କେଉଁ ଏନର୍ଜି ମୋ ପାଖରେ ଅଛି ଏବେ? ପୋଟେନ୍ସିଆଲ ଏନର୍ଜି ଅଛି। ତେଣୁ ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜି ଏଇ ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ମିଶେଇଦେବା, ସମଷ୍ଟି କରିଦେବା, ତେବେ ଆମେ କ'ଣ ପାଇବା? ମେକାନିକାଲ ଏନର୍ଜି ପାଇବା। ଆମେ ଏ କାଇନେଟିକ୍ ଏନର୍ଜି ପାଇଁ ଗୋଟେ ଫର୍ମୁଲାଟେ ଡିରାଇଭ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଫର୍ମୁଲାଟା ବର୍ତ୍ତମାନ ଆମକୁ ମନେ ରଖିବା ପାଇଁ ପଡ଼ିବ। ସେ ଫର୍ମୁଲାଟା ବର୍ତ୍ତମାନ କ'ଣ? That depends upon what, in which parameter? That let m is the mass of the body, v is the velocity with which a body is moving. ଗୋଟେ ବଡିର ମାସ୍ ହେଲା m, velocity ହେଲା v। ତେବେ ଆମେ ୟାକୁ ଡିରାଇଭ୍ କରିପାରିବା, କିନ୍ତୁ ଫର୍ କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ୟାକୁ ଆଉ ଡିରାଇଭ୍ କରିବାନି। ଜଷ୍ଟ ଖାଲି ରିମେମ୍ବର, ମନେ ରଖିବା କାଇନେଟିକ୍ ଏନର୍ଜିଟା ହେଉଛି କେତେ ନା ହାଫ୍ ଏମ୍ ଭି ସ୍କୋୟାର। ତେଣୁ ହାଫ୍ Into M ହେଲା ମାସ୍, ଭି ହେଲା ଭେଲୋସିଟି, ସ୍କୋୟାର କରିଦେଲେ ଆମକୁ କ'ଣ ମିଳିଯିବ? କାଇନେଟିକ୍ ଏନର୍ଜିର ଏକ୍ସପ୍ରେସନ୍ ମିଳିଯିବ। ତେଣୁ ବଡିଟା ଯଦି ବର୍ତ୍ତମାନ ରେଷ୍ଟରେ ଅଛି, ଯଦି ବଡିଟା ରେଷ୍ଟରେ ଅଛି, ତାମାନେ ତା velocity, initial velocity is zero. So ତାର କାଇନେଟିକ୍ ଏନର୍ଜି କେତେ ହେଇଯିବ ନା ହାଫ୍ ଏମ୍ ୟୁ ସ୍କୋୟାର ହେଇଯିବ। ୟୁ ନେବା ସେତେବେଳେ velocity, so this will be zero. ତ ଯେଉଁମାନେ ପିଲାମାନେ ଏବେ ବସିକି ଶୁଣୁଛ, ଏଇ ଭିଡ଼ିଓଟିକୁ ଦେଖୁଛ ବା ନୋଟ୍ କରୁଛ, ତାହେଲେ ସେମାନଙ୍କ ସମସ୍ତଙ୍କର କାଇନେଟିକ୍ ଏନର୍ଜି କ'ଣ? ଜିରୋ। କାହିଁକି? ସେମାନେ ରେଷ୍ଟରେ ଅଛନ୍ତି, ତାଙ୍କର ମୁଭ୍ କରୁନାହାନ୍ତି। ଯେତେବେଳେ ବଡିଟା ରେଷ୍ଟରୁ ମୁଭ୍ କରିବାକୁ ଲାଗିବ, ସେତେବେଳେ ସେ ଗୋଟେ ଭେଲୋସିଟି ଆକ୍ୱାୟାର କରିବ, ସେତେବେଳେ ତାର ଗୋଟେ ଏନର୍ଜି ଆସିବ, ସେ ଏନର୍ଜିଟା ହେବ କାଇନେଟିକ୍ ଏନର୍ଜି। ଓକେ, ସେଇ ପ୍ରିନ୍ସିପଲକୁ ନେଇ ଆମେ ଗୋଟେ ଥିଓରମଟେ ପଢ଼ିବା, ଯେଉଁ ଥିଓରମଟାକୁ ବର୍ତ୍ତମାନ ଆମେ କହୁଛେ ୱାର୍କ ଏନର୍ଜି ଥିଓରମ୍। ୱାର୍କ ଏନର୍ଜି ଥିଓରମରେ କ'ଣ କୁହାଯାଉଛି? That it states that work done on a body or by a body is equal to the change in kinetic energy of the body. ଗୋଟେ ବଡିଟେ ରେଷ୍ଟରେ ଥିଲା, ତାର ଗୋଟେ ଇନିସିଆଲ ଭେଲୋସିଟି ଥିଲା, ତାପରେ ଗୋଟେ ଆମେ ଫୋର୍ସ ଆପ୍ଲାଏ କଲେ, ସେ କିଛି ବାଟ ଡିସପ୍ଲେସ୍ ହେଇଗଲା, ତାହେଲେ ଗୋଟେ ଭେଲୋସିଟି ସେ ଆକ୍ୱାୟାର କଲା, ସେ ଭେଲୋସିଟିଟା ଭି। ଆମାଉଣ୍ଟ ଅଫ୍ ୱାର୍କ ଡନ୍ କେମିତି ଜାଣିବ ନା ଡବ୍ଲୁଟା ବର୍ତ୍ତମାନ କ'ଣ ନା ଏଫ୍ ଡଟ୍ ଏସ୍। ସେଇ ୱାର୍କ ଡନ୍ ଯୋଗୁଁ ଏ ବଡିଟା ଗୋଟେ ଏନର୍ଜି ଆକ୍ୱାୟାର କଲା, ସେଇ ଏନର୍ଜିଟା ବର୍ତ୍ତମାନ ଆମେ କହୁଛେ କାଇନେଟିକ୍ ଏନର୍ଜି। ସେଇ କାଇନେଟିକ୍ ଏନର୍ଜିର ଯେଉଁ ଚେଞ୍ଜ, ତାମାନେ ବାର ବାର ଆମେ ଡିସ୍କସ୍ କରୁଛେ, ଚେଞ୍ଜ କହିଲେ ଫାଇନାଲ ମାଇନସ୍ ଇନିସିଆଲ। ତେଣୁ କାଇନେଟିକ୍ ଏନର୍ଜିର ଫାଇନାଲ କାଇନେଟିକ୍ ଏନର୍ଜିକୁ ନେଲେ ଆମେ K F, F stands for final, initial kinetic ଏନର୍ଜିକୁ ନେଲେ K I, I is the initial. ଯଦି ସେଇଟାର ଚେଞ୍ଜ ନେବା, ଚେଞ୍ଜ ମାନେ ଡିଫରେନ୍ସ, ମାଇନସ୍, ତେବେ ସେ କାହା ସହିତ ସମାନ ହେବ? The amount of work done on the body. ତେଣୁ ବଡି ଉପରେ ଯେତିକି ୱାର୍କ ହେଉଛି, ତା ଉପରେ ସେ ଡିପେଣ୍ଡ କରିବ। ତେଣୁ ଆମର ବର୍ତ୍ତମାନ ଏଇ ଜାଗାରେ କ'ଣ ପାଇଯାଇପାରିବା ଆମେ formula that W is equal to half m v square minus half m u square. So m v ସ୍କୋୟାରଟା, half m v square ହେଉଛି final kinetic energy of the body, half m u square ହେଉଛି initial kinetic energy of the body. ତାର ଡିଫରେନ୍ସ ଯଦି ନେବା, ତାହେଲେ ଆମେ ପାଇବା amount of work done. So kinetic energy is a scalar quantity and it has the same unit as that of the work. Work ର ଯାହା unit, energy ର ମଧ୍ୟ unit ହେଉଛି ସେୟା। So this is a basic discussion, important discussion regarding the work and energy. Energy ର ପୁଣି ଗୋଟିଏ ପାର୍ଟ ଆମେ ଡିସ୍କସ୍ କଲେ, that is only kinetic energy. Next ଭିଡ଼ିଓରେ ଆମେ ପୋଟେନ୍ସିଆଲ ଏନର୍ଜି ବିଷୟରେ ଡିସ୍କସ୍ କରିବା। ତାହେଲେ ୟା ଉପରେ କିଛି ପ୍ରୋବ୍ଲେମ୍ ମୁଁ କରିଛି, ତିନିଟା ଚାରିଟା ପ୍ରୋବ୍ଲେମ୍ କରିଛି, ସିମ୍ପଲ୍ ସିମ୍ପଲ୍ ପ୍ରୋବ୍ଲେମ୍ କିଛି ଦିଆଯାଇଛି, ଯେଉଁଟା ସମସ୍ତେ କରିପାରିବା କଥା। ଆଉ ଲାଷ୍ଟରେ ଗୋଟେ ପ୍ରୋବ୍ଲେମ୍ ଦେବି, ଯେଉଁଟାକି ହିଣ୍ଟ ଦେଇକି ଛାଡ଼ିବି, ସମସ୍ତେ କରିକିନା କମେଣ୍ଟ ବକ୍ସରେ ବର୍ତ୍ତମାନ ଆନ୍ସରଟିକୁ ସେଣ୍ଡ କରିବ। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? A body of mass 2 kg moving with a velocity 5 meter per second. So what is its kinetic energy? Simply data ଯାହା ଦିଆଯାଇଛି ପ୍ରଥମେ ଆଗ ଲେଖିବା। ମାସ୍ ଦିଆଗଲା 2 kg, velocity ଦିଆଗଲା 5 meter per second. So kinetic energy କେତେ? ଷ୍ଟ୍ରେଟ୍ ଫରୱାର୍ଡ ଫର୍ମୁଲା ୟୁଜ୍ କରିବା। Kinetic energy is half mv square. So half କୁ half ରହିଲା, m is 2 kg and v square means 5 meter per second square. So simply substitute କଲେ 2 2 cancel, 5 ର square ହେଇଗଲା 25। So ଏଇ ଯୋଉ ଗୁଡ଼ା ରହିଗଲା, ଇଏ ହେଇଗଲା କ'ଣ ନା ଜୁଲ୍। ଏଟା କେମିତି ଜୁଲ୍ ହେଲା ନା ଏଠି ଆମର ୟୁନିଟଟା ରହିବ କ'ଣ ନା kg into meter square per second square. So ଆମେ କ'ଣ ନେଉଛେ ନା ଏଠି ନେଇଯିବା ଆମେ କେଜି ଇଣ୍ଟୁ ଗୋଟିଏ ମିଟର ନେଲେ ପର୍ ସେକେଣ୍ଡ ସ୍କୋୟାର, ଗୋଟେ ମିଟରକୁ ରଖିଦେଲେ। ତାହେଲେ ଏଇ ଯେଉଁ kg into meter per second square, this is nothing but the newton. ଏଇଟା ହେଲା ନ୍ୟୁଟନ୍। ଏନ୍ ନ୍ୟୁଟନ୍ ସାଙ୍ଗରେ ଡିସପ୍ଲେସମେଣ୍ଟର ୟୁନିଟ୍ ଏମ୍ ମିଟର ଯଦି ଗୁଣିବା, ତାହେଲେ ଆମର ଜୁଲ୍ ଆସିବ। ସୋ ଆମେ କହିଥିଲେ ଯେ ଜୁଲ୍ is equal to ହେଉଛି କ'ଣ? Newton metre. ତେଣୁ ନ୍ୟୁଟନରେ ମିଟର ମଲ୍ଟିପ୍ଲାଏ କଲେ ଜୁଲ୍ ଆସିଗଲା। ସୋ ସିମ୍ପଲ୍ ମନେ ରଖିବା ଆମେ, ଏନର୍ଜିର ୟୁନିଟ୍ ହେଉଛି joule in SI system, in SI system. Okay, so next formula, next ପ୍ରୋବ୍ଲେମକୁ ଯିବା। ନେକ୍ସଟ ପ୍ରୋବ୍ଲେମରେ କ'ଣ କୁହାଯାଇଛି? ସୁନ୍ଦର କ୍ୱେଶ୍ଚିନ୍ ଏଟା ଗୋଟେ, that a body of mass 10 kg initially moving with velocity 10 meter per second stops after traveling a distance of 2 meter. ତାହେଲେ ଗୋଟେ ବଡିଟାର ମାସ୍ ହେଉଛି 10 kg, ଭେଲୋସିଟି ହେଉଛି 10 ମିଟର। ଯିବା ପରେ ସେ 2 ମିଟର ଗଲା ପରେ ସେ ବଡିଟା ବର୍ତ୍ତମାନ ରହିଗଲା। କେଉଁଠି ରହିଗଲା? On a rough horizontal road. Rough horizontal ରୋଡ୍ଟେ ଥିଲା, ସେଠି ବଡିଟା ବର୍ତ୍ତମାନ ଯାଇକି ଷ୍ଟପ୍ ହେଇଗଲା। ସୋ ପଚାରିଛି, what is the average friction? Friction is nothing but one type of force, ଗୋଟେ ପ୍ରକାର ବଳ। ତେଣୁ ଆମକୁ ବାହାର କରିବାକୁ ପଡ଼ିବ ଫୋର୍ସର ଆମାଉଣ୍ଟ କେତେ ବାହାର କରିବାକୁ ପଡ଼ିବ। ତାହେଲେ ଆଗ ଡାଟା ଗୁଡ଼ିକ ଲେଖିଲେ। କ'ଣ ଦେଇଥିଲା? ମାସ୍ ଦିଆ ହେଇଥିଲା 10 kg, velocity ଦିଆ ହେଇଥିଲା 10 meter per second, S displacement ଦିଆ ହେଇଥିଲା 2 ମିଟର। ତ ଆଗ କାଇନେଟିକ୍ ଏନର୍ଜି ବାହାର କଲେ କେତେ ଆସିଲା କାଇନେଟିକ୍ ଏନର୍ଜି? କାହିଁକିନା ବଡିଟା ମୁଭ୍ କରୁଛି ମାନେ ତାର ଏନର୍ଜି ପୋଜେସ୍ କରିବ। So half m v square, so half into 10 into 10 square. So just simplify କଲେ 2ରେ 10କୁ କାଟିଦେଲେ 2 5 jar 10, 2 5 10, 5 into 10 square is 100. So how much energy does the body carry? 500 joule. ଏବେ ଆମେ ୱାର୍କ ଏନର୍ଜି ଥିଓରମରୁ କ'ଣ ଜାଣିଲେ ନା ୱାର୍କ ହେଉଛି change in kinetic energy. So W is equal to kinetic energy. So W ଜାଗାରେ ଆମେ ଷ୍ଟାଣ୍ଡାର୍ଡ ଫର୍ମୁଲା ୟୁଜ୍ କରିବା, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। କାଇନେଟିକ୍ ଏନର୍ଜିର ଭ୍ୟାଲ୍ୟୁ ଆମେ ପାଇଛେ 500, ଜଷ୍ଟ ସବଷ୍ଟିଟ୍ୟୁଟ୍ କରିଦେଲେ F into displacement ଯାଇଛି 2 meter into 500, just into 2ଟା ଏପଟେ ହେଲେ ଡିଭାଇଡ୍ ହେଇଗଲା। So how much force does the body is applied? Body ଉପରେ କେତେ ଫୋର୍ସ ପଡ଼ିଲା? 250 newton. Okay, 250, very simple problem. ସେଇଠୁ ନେକ୍ସଟ ପ୍ରୋବ୍ଲେମକୁ ଯିବା। ନେକ୍ସଟ ପ୍ରୋବ୍ଲେମରେ କ'ଣ କରାହେଇଛି? That a body of mass 100 kg changes its velocity from 10 meter per second to 20 meter per second. Velocity ଟା change ହେଲା 10 ରୁ 20 କୁ। So find the work done if a force is applied. Force apply କଲାଠୁ ତାର work done ହେଇଛି, ସେ work done ଟା କେତେ ଆସିବ? ତେଣୁ ଆମକୁ work energy principle କୁ ବା work energy theorem କୁ ଆଖି ଆଗରେ ରଖିକି କାମ କରିବାକୁ ପଡ଼ିବ। କ'ଣ ଡାଟା ଗିଭେନ୍ ଦେଲା? ମାସ୍ ଦେଇଦେଲା 100 kg m, initial velocity 10 meter per second, final velocity 20 meter per second. ତାହେଲେ ୱାର୍କ ଡନ୍ଟା ଆମର କେତେ? ୱାର୍କ ଏନର୍ଜି ଥିଓରମ୍ ଅନୁସାରେ change in kinetic energy. So W is equal to half m v square minus half m u square. Just value ଗୁଡ଼ିକୁ ସବଷ୍ଟିଟ୍ୟୁଟ୍ କରିଦେଇଛି ମୁଁ। ହାଫ୍ ଇଣ୍ଟୁ ଏମ୍ ଜାଗାରେ 100, v square means final velocity 20 square, minus half into m is 100 into u means 10 square. So ଦୁଇକୁ 100ରେ ଲଘିଷ୍ଠ କରିଦିଆଗଲା 50, ଦୁଇକୁ ଏଠି ଲଘିଷ୍ଠ କରିଦିଆଗଲା 50। ତେଣୁ ଆମର ହେଇଗଲା 50 ଇଣ୍ଟୁ 20ର ସ୍କୋୟାର ହେଲା 400 minus 50 into 10ର square is 100. Simply 50ରେ 400 କଲେ 2000, 50ରେ ୟାକୁ କଲେ 5000। ସୋ ସରି, ଏଠି ଟିକେ ତ 22,000ରୁ 5000 ବର୍ତ୍ତମାନ ଆମେ କ'ଣ କରୁଛେ ନା ସବଟ୍ରାକ୍ଟ କରୁଛେ। ତ ଏଇ ଜାଗାରେ ବର୍ତ୍ତମାନ ଆମର ଆନ୍ସର ବର୍ତ୍ତମାନ କେତେ ଆସିଯାଉଛି ନା ଏଇଠି ଆମେ ଟିକେ ଭୁଲ ସେ ବର୍ତ୍ତମାନ ଏଇଟା ଇଣ୍ଟରପ୍ରିଟ୍ ହେଇଯାଇଛି, ଏଇଠି ଗୋଟେ ଜିରୋ ଆମେ ଛାଡ଼ି ଯାଇଛି, ସରି। ଏଇଠି ବର୍ତ୍ତମାନ ଏଇଟା 20,000 ହେବ, ସରି, ଏଇଟା 20,000 କରିବା ପାଇଁ ପଡ଼ିବ, because 5 into 4 20, ତିନିଟା ଜିରୋ ରହିଲା, ଆଉ ଏଠି ବର୍ତ୍ତମାନ ହେବ 5। ସୋ 20,000ରୁ 5000 ଗଲେ ଆମ ପାଖରେ ରହିବ 15,000। ସୋ ଟିକେ କରେକ୍ସନ୍ ଆମେ ଏଇଠି କରିଦେବା ଦରକାର, ଏଇଟା 20,000 ହେବ because 50 into 400. Okay, so it's a writing mistake actually, sorry. So 20,000 minus 5000, answer is same, 15,000, 15,000. So 15,000 joule. So 1000 କୁ ଆମେ ଗୋଟେ କିଲୋ ନଉ, so this is the 15 kilo joule. Okay, so this is a very simple problem. So last one is a homework. Last problem is actually a homework for you. Hint ଦିଆ ହେଇଛି, ବାହାର କରିକି କମେଣ୍ଟ ବକ୍ସରେ ଆମେ ଆନ୍ସରଟାକୁ କହିବ ସମସ୍ତେ, that a 50 gram bullet initially traveling at a rate 500 meter per second penetrating 10 centimeter into a wooden block. ତାମାନେ ଗୋଟେ ଗୁଳିଟେ ଗୋଟେ କାନ୍ଥ ଭିତରକୁ ବର୍ତ୍ତମାନ ଯାଇକି ରହିଗଲା। ସେ ଗୁଳିର ମାସ୍ କେତେ? 50 ଗ୍ରାମ। କେତେ ଭେଲୋସିଟିରେ ଯାଉଥିଲା? 500 meter per second. କେତେ ସେ ପେନିଟ୍ରେଟ୍ କଲା, କେତେ ଡିସପ୍ଲେସମେଣ୍ଟ ଗଲା? 10 ସେଣ୍ଟିମିଟର। ସୋ ଡାଟା ଲେଖିଦେଲେ, M is 50 gram, ତାକୁ CGS ରୁ SI କୁ କନଭର୍ଟ କଲେ 0.05 kg. So velocity ହେବ 500 meter per second. କେତେ ଡିସପ୍ଲେସମେଣ୍ଟ ଯାଇଛି? 10 ସେଣ୍ଟିମିଟର। ତାକୁ SI ରେ କନଭର୍ଟ କଲେ 0.1 meter. So what is the force? କେତେ ଫୋର୍ସ ତାପରେ ଆପ୍ଲାଏ ହେଉଛି? So using the work energy theorem ଆମେ କାଲକୁଲେଟ୍ କରିପାରିବା, because W is equal to change in kinetic energy. ତାହେଲେ ଏଠି ଆମେ କାଇନେଟିକ୍ ଏନର୍ଜି ବାହାର କରିବାକୁ ପଡ଼ିବ। ଆଉ W ଟା ହେଉଛି କେତେ ନା F dot S.
Is equal to kinetic ଏନର୍ଜିଟା ହେଉଛି ମୋର ହାଫ୍ mv square. So ଆମକୁ ଡିସପ୍ଲେସମେଣ୍ଟ ଦିଆହେଇଛି, ମାସ୍ ଦିଆହେଇଛି, ଭେଲୋସିଟି ଦିଆହେଇଛି, ଫୋର୍ସଟା ବାହାର କରିବାର ଅଛି। ତ ଆମେ ଏଇ ଫୋର୍ସଟାକୁ ବର୍ତ୍ତମାନ କାଲକୁଲେଟ୍ କରିପାରିବା। ତ ସମସ୍ତେ ଏଟାକୁ କାଲକୁଲେଟ୍ କରିକି ବର୍ତ୍ତମାନ ଦେବ। Okay, thank you.